ବିଜେଡି ପାଇଁ ଅଭିନେତା ଅରିନ୍ଦମଙ୍କ ପ୍ରଚାର। ଗତକାଲି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟରେ ଶନିବାର ହାଟରେ ବିଭିନ୍ନ ଦଳର ନେତାମାନେ ସମର୍ଥକଙ୍କ ସହିତ ପ୍ରଚାରକୁ ଜୋରଦାର କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସିନେ ତାରକା ଅରିନ୍ଦମ ପ୍ରଚାର କରିଥିବା ବେଳେ କଂଗ୍ରେସ ମଧ୍ୟ ସେମାନଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲା। ଉଭୟ ଦଳର ଶତାଧିକ ସମର୍ଥକ ପଟୁଆର କରିଥିଲେ। ଏହି ସମୟରେ ହାଟ ନିକଟରେ ଉଭୟ ବିଜେଡି ଏବଂ କଂଗ୍ରେସର ପଟୁଆର ସାମ୍ନାସାମ୍ନି ହୋଇଥିଲା। ସେତେବେଳେ କିଛି ସମୟ ପାଇଁ ଭିନ୍ନ ଏକ ବାତାବରଣ ଦେଖିବାକୁ ମିଳିଥିଲା।
ବହୁତ ଉତ୍ସାହ। ଆଜି ଏଇ ବନ୍ଧୁଗାଁ ବ୍ଲକରେ ଆମେ ଅଛୁ। ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ପ୍ରତ୍ୟେକଟି ଲୋକକୁ ମୁଁ ମାର୍କ କରୁଥାଏ ଯେ ସମସ୍ତଙ୍କ ହୃଦୟରେ କେବଳ ନବୀନ ପଟ୍ଟନାୟକ ଅଛନ୍ତି। ମୁଁ ମୋର ଆଶା ଏବଂ ବିଶ୍ୱାସ ଯେ ଗତଥର ଯେଉଁ ରେଜଲ୍ଟ ଆମେ କରିଥିଲୁ, ତାଠୁ ବହୁତ ଅଧିକା ମାତ୍ରାରେ ଆମେ ଏଇଥରକ ଜିତିବୁ।
ଯଦି ଓଡ଼ିଶାରେ ଗୋଟେ ଦୁଃଖ ସଦାସର୍ବଦା ଜାଗି ରହିଛି 23 ବର୍ଷ ଭିତରେ, ତାହା ହେଉଛି ବେକାର ସମସ୍ୟା, ନାରୀମାନଙ୍କର ସମ୍ମାନର ରକ୍ଷା ଏବଂ ଚାଷୀମାନଙ୍କର ଅନେକ ଦୁଃଖର ଦୁର୍ଦ୍ଦଶାର କାରଣ। ବିଜେଡ଼ି ବାଲା ଖାଲି ଫାଙ୍କା ଆବାଜ ଦେଇ 23 ବର୍ଷ ଯେଉଁ ଆମେ ସବୁ କରିଛୁ କରିଛୁ କହୁଛନ୍ତି, ସମ୍ପୂର୍ଣ୍ଣ ଏହା ମିଥ୍ୟା ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ।